ଗଲା ବିବାହ ଋତୁ। ଡିଜେର ବିକଟାଳ ଶବ୍ଦରେ ସହରବାସୀ ଅଣନିଶ୍ୱାସୀ। ପ୍ରଶାସନର ଆଶୀର୍ବାଦ ଯୋଗୁଁ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଏବେ ଆରମ୍ଭ ହୋଇଯାଇଛି ବିବାହ ଋତୁ। ପ୍ରତ୍ୟେକ ଶୁଭ ତିଥିରେ ଆସିକା ସମେତ ନିକଟବର୍ତ୍ତୀ ଗ୍ରାମାଞ୍ଚଳର ବିଭିନ୍ନ ସାହିବସ୍ତିରେ ବିବାହ କାର୍ଯ୍ୟକ୍ରମ ଚାଲୁଥିବା ଦେଖିବାକୁ ମିଳିଛି। ଆଉ ସେହି ସାହିବସ୍ତିରେ ବରଯାତ୍ରୀଙ୍କ ସହ ବାଣ ରୋଷଣୀ ସାଙ୍ଗକୁ ଡିଜେ ଗୀତରେ ବରପକ୍ଷରୁ ଆସିଥିବା ଯୁବଗୋଷ୍ଠୀ ମତୁଆଲା ହୋଇ ନୃତ୍ୟ କରୁଥିବା ଦେଖିବାକୁ ମିଳୁଛି। ତେବେ ଡିଜେର ଶବ୍ଦ ଏତେ ବିକଟାଳ ହେଉଛି ଯେ ନିକଟସ୍ଥ ଅଞ୍ଚଳବାସୀ ଅସହ୍ୟ ହୋଇପଡ଼ିବା ସହ ଡିଜେର ବିକଟାଳ ଶବ୍ଦରେ ସହରବାସୀ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ବିଶେଷ କରି ହୃଦରୋଗୀ ଏବଂ ଶିଶୁମାନେ ଡିଜେର ଏହି ବିକଟାଳ ଶବ୍ଦ ସେମାନଙ୍କ ପ୍ରତି ଘାତକ ସାଜୁଛି। ଗତ କିଛି ବର୍ଷ ହେବ ଡିଜେର ଏହି ବିକଟାଳ ଶବ୍ଦ ପ୍ରତି ଆଇନଗତ ପଦକ୍ଷେପ ଗ୍ରହଣ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଆସୁଥିଲେ ମଧ୍ୟ ସ୍ଥାନୀୟ ପୋଲିସ କିମ୍ବା ଜିଲ୍ଲା ପ୍ରଶାସନ ଏଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଦେଖିବାକୁ ମିଳିଛି। ବାହାଘର ପୂର୍ବରୁ ବରଯାତ୍ରୀ ପଟୁଆରରେ ଡିଜେକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବରଯାତ୍ରୀ ପଟୁଆରରେ ଡିଜେ ବ୍ୟବହାରର ସମୟ ଗୀତର ଶବ୍ଦକୁ ଏତେ ଅଧିକ ମାତ୍ରାରେ ବ୍ୟବହାର କରାଯାଉଛି ଯେ ସାଧାରଣ ଜନତା ଏଥିରେ ଅସହ୍ୟ ହୋଇପଡ଼ୁଛନ୍ତି। ବହୁ ସମୟରେ ଗଳିକନ୍ଦି ମୁଖ୍ୟ ରାସ୍ତା ଅବରୋଧ କରି ବରଯାତ୍ରୀ ଡିଜେ ଗାଡ଼ି ସହ ପଟୁଆରରେ ଯାଉଥିବା ବେଳେ ଗୁରୁତର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ବହୁ ସମୟରେ ଆମ୍ବୁଲାନ୍ସଗୁଡ଼ିକ ଗୁରୁତର ରୋଗୀଙ୍କୁ ନେଇ ଡାକ୍ତରଖାନା ଯିବା ବେଳେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଥିବା ଲକ୍ଷ୍ୟ କରାଯାଇଛି। ବିବାହ ପାଇଁ କମ୍ ସାଉଣ୍ଡ ବ୍ୟବହାର କରିବା ପାଇଁ ବରଯାତ୍ରୀ ପକ୍ଷରୁ ପୋଲିସ ପ୍ରଶାସନଠାରୁ ଲିଖିତ ଭାବେ ଆଣି ଉପଜିଲ୍ଲାପାଳଙ୍କ ଅନୁମତି ଆଣିବା ପାଇଁ ନିୟମ ରହିଥିଲେ ମଧ୍ୟ ବହୁ ବରଯାତ୍ରୀ ପକ୍ଷରୁ ଅନୁମତି ନ ନେଇ ମଧ୍ୟ ଡିଜେ ବାଜୁଛି। ଯଦି ବା କିଏ ଅନୁମତି ଆଣିଥାନ୍ତି, ତାହେଲେ ନିୟମ ମୁତାବକ ମଧ୍ୟରେ ଶବ୍ଦ ବ୍ୟବହାର ନକରି ଡିଜେର ଅତି ଉଚ୍ଚ, ସମ୍ପୂର୍ଣ୍ଣ କର୍କଶ ଓ ବିକଟାଳ ଶବ୍ଦ ବ୍ୟବହାର କରିବା ସହ ନିୟମ ବିରୁଦ୍ଧ ରହିଥିବା ଅତି ଉଚ୍ଚ ଶବ୍ଦ ବାଣ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ଡିଜେ ବଜାଇବା ପାଇଁ ଦଲାଲମାନଙ୍କ ସାହାଯ୍ୟ ନେଇ ପୋଲିସକୁ ସାଇଲେନ୍ସ ପ୍ଲିଜ୍ କରାଯାଉଥିବା ଚର୍ଚ୍ଚା ହେଉଛି। ଖୋଦ୍ ଜିଲ୍ଲା ଏସ୍ପି ଏଥିପ୍ରତି ଦୃଷ୍ଟି ଦେଇ ନିୟମ ଖିଲାପକାରୀ ଡିଜେ ବିରୁଦ୍ଧରେ ଆଇନଗତ ପଦକ୍ଷେପ ଗ୍ରହଣ କରିବା ପାଇଁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। Bureau report, Jagannath news 24।